ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ସୋମବାର ଆଉ ତାରିଖ ହେଇଗଲାନ 8 ତାରିଖ। ତ ଏଇଟା ଛୁଆମାନେ ମୋ ସମସ୍ତେ ଗଲେ। ଆଉ ଯେତେ ବି ନୂଆ ପୁରୁଣା ଯୋଡ଼ି ହେଇଛନ୍ ମୋ ଚ୍ୟାନେଲ୍ରେ, ସମସ୍ତଙ୍କୁ ସ୍ୱାଗତ। ତ ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାରଟା, ଆପଣମାନେ ବି ଜାଣିଥିବେ। ଆର୍ ସବୁ ମନ୍ଦିରେ ଏହେନି ଭିଡ଼, କେନ୍ ମନ୍ଦିର ଖାଲି ନାଇଁନ। ଯେନ୍ ତ ଲିଙ୍ଗକୁଟା ମନ୍ଦିର ମାନେ ସେଟା ଯେତେ ଭିଡ଼ ହେସନ୍ ଯେ ନାଇଁ କହୁନ। ବାକି ଆମର ତ ସାଇଡ଼୍ ମନ୍ଦିର ମାନଙ୍କୁ ଭିଡ଼ ହଉଛନ୍, ତ ସେ ମନ୍ଦିର କେତେ ନାଇଁ ଭିଡ଼ ହେବେ। ଆଉ ବହୁତ ଭିଡ଼, ବହୁତ ଲମ୍ବା ଲାଇନ୍ ମାନେ ବି ଲାଗୁଛନ୍। ଆଜି ଯେନ୍ମାନେ ଯେଇ ନାଇଁ ପାରି ମାସ ଯାକ, ସେମାନେ ଆଜି ଲାଷ୍ଟ ଶେଷ ସୋମବାର ବୋଲି ସେମାନେ ବି ଯାଇଛନ୍। ତ ହେନ୍ତା ହେଇଛେ, ଗୁଟେ ଘରୁ ତାମାନେ ତିନି ଚାରି ଲୋକ୍ ଲେଖାନ୍ ଉପାସ କରୁଛନ୍। ଆମର୍ ଘରେ ତ ଚାରି ପାଞ୍ଚ ଲୋକ୍ ଉପାସ କରୁଛନ୍। ତ ହେନ୍ତା ପ୍ରତ୍ୟେକ ଘରେ ଉପାସ କରିଛନ୍, ତ ସେଥିର୍ଲାଗି ବି ଭିଡ଼ ହେସି ମନ୍ଦିରେ। ଆଉ ସରିଗଲା ନା, ଏଇଟା ଶ୍ରାବଣ ମାସ ସରିଗଲା। ଆଉ ଗଲା ପରେ ବର୍ଷେ ଅପେକ୍ଷା କରା ପଡ଼ବା। କାଏଁଥିର୍ ଲାଗି ପାଏନ୍ ରୁକବାର୍ ଲାଗି, ଯେନ୍ମାନେ ପାଏନ୍ ରୁକୁଛନ୍। ଆଉ ଯେନ୍ମାନେ ତ ସବୁଦିନ ଯାଉଛନ୍ ମନ୍ଦିରମାନଙ୍କୁ, ହେତେ ପ୍ରତ୍ୟେକ ଦିନ ଯାଏସନ୍ ଆମର୍ ଘରୁ ବି। ସେମାନେ ତ ସବୁଦିନ ରେଗୁଲାର ତାମାନେ ମହାଦେବ ମନ୍ଦିରକେ ଯିବାଟା। ଆଉ ଏଇଟା ଗୋଟେ କାଣା ଯେ ଶ୍ରାବଣ ମାସଟା ଟିକେ ଅଲଗା ଲାଗ୍ସି, ମନ୍ ଟିକେ ଉସତ ଲାଗୁଥିସି ଶ୍ରାବଣ ମାସ ଆସିଗଲେ। ଆର୍ ବୋଲବମ୍ ଏତେ ଯେ ନାଇଁ କହନ, କେତେ ନି କେତେ ବୋଲବମ୍। ତ ଆମର୍ ପଡ଼ା ତ ସୋମବାର ଦିନ ହେଲେ ପୁରା ଛିନା ହେଇଯାଏସି। ତ ଇଟଲି ନାସ୍ତା ସବ୍ କିଛି ବନ୍ଦ ହେଇଯାଏସି। ଯେନ୍ମାନେ ଖୋଲସନ୍ ସେମାନେ ଯାଏସନ୍ ପାଏନ୍ ରୁକି ଯେ, ତ ହେନ୍ତା ହେସି। ଆଜି ପୁରା ରୋଡ଼ ତାମାନେ ଗହଲି ଲାଗିଯାଉଛି। ରୋଡ଼କେ ଯଦି ଯିବନି ବାହାରବ ତ ପ୍ରତ୍ୟେକ ଆଡ଼ୁ ବୋଲବମ୍ ମାନେ ଯା ଆସ କରୁଛନ୍ ଗେରୁଆ ବସ୍ତ୍ର ପିନ୍ଧିକରି ପିଲାମାନେ। ଆଉ ବହୁତ ବଢ଼ିଆ ଲାଗ୍ସି। ଛୁଆମାନେ ବି ଯାଉଥିସନ୍, ମୁଇଁ ଦେଖ୍ସି ଛୁଆମାନେ ବି, ଛୋଟ ଛୋଟ ଛୁଆମାନେ ବି ପାଏନ୍ ରୁକି ଯାଉଥିସନ୍। ତ ଆମର୍ ଛୁଆମାନଙ୍କୁ କହିଥିଲି, ହେଲେ କାଁ କରବ, ଆଜିକା ଛୁଆମାନେ ସବୁ ଶୁଇଲେ ଆର୍ ନାଇଁ ଯେନ ପାଏନ୍ ପୁନା ରୁକି କିଛି ନାଇଁ ଯାଏ। ଉଠଲା ବେଲକେ ତାହାଙ୍କୁ ଲେଖା ପଢ଼ା କଲାକେ ଟାଇମ୍ ହେଇଯାଉଛେ, ତ ସେମାନେ ଆଜି ଯାଇ ନାଇଁ ପାରି। ଆର୍ ଯିବେ ହେଲେ କାଣା, ମନ୍ଦିରକେ ଯଦି ଯିବେ ତ ଲାଇନ୍ ଲାଗବେ। କେତେ ବେଲୁ ଲାଇନ୍ ମାନେ ଲାଗିଥିଲେ ନ, ପୁରା 4:30 5 ବଜେରୁ ବି ହେନ୍ତା ହଉଛି। ଆସିକି ଯେନ୍ମାନେ ପାଏନ୍ ରୁକବାର୍ ଲାଗି ଜୁଗିଥିସନ୍, ସେମାନେ ଲାଇନ୍ ଲାଗିଥିସନ୍। ତ ଚାଲୁନ୍, ଆଉ ଆଜି ଟିକେ ବର୍ଷା କମିଛେ, ଖରା କଲାନ। ତ 3-4 ଦିନ ମୋର୍ ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ସବୁ ଶୁଖି ଆସିଲେନ ଉପରୁ। ଇହାଚିନି ଖୁଆ ପିଆ ଟିକେ କର୍ମି, ଆଉ ତାପରେ ମୋର୍ କାମ ଧନ୍ଦା କର୍ମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ଆର୍ ଭିଡ଼ିଓଟେ ଦେମି ଆଜି ଫେରି ଜଲସେଇର ଭିଡ଼ିଓଟେ ଦେମି। ତ ଇଟା ହେଇଗଲା ତାମାନେ ଲାଷ୍ଟ ଜଲସେଇଟା ଦେମି ଯେନ୍ଟା। ଆଉ ବାକି ଫେର୍ ସବୁଦିନ ସମସ୍ତେ କରୁଛନ୍ ଜଲସେଇ, ହେନ୍ତା ନିସେ। ବାକି ଆମେ ଯାଉଛୁଁ ଆଉଛୁଁ ବୋଲି ଦେଖିପାରୁଛୁଁ, ଟିକେ ପାଏନ୍ ରୁକି ପାରୁଛୁଁ, ସେଥିର୍ଲାଗି ମୁଇଁ ଭିଡ଼ିଓଟା ଦଉଛେଁ। ଆଉ ଫେର୍ ବର୍ଷେ ତକ୍ ଅପେକ୍ଷା କରା ପଡ଼ବା, ଯେନ୍ଟାକି ଶ୍ରାବଣ ମାସ ଆସ୍ବାର୍। ତ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ଇଟା ଟାଇମ୍ ହେଲାନ 1:30 କି ହଁ 12:30 କି 1:30 ବାଜିଲାନ। ଆଉ ଇଟା ନାନୀ ଦେଖୁନ୍ ପାଏନ୍ ରୁକି ଯାଇଛନ୍, ଯେନ୍ଟା ଜଲସେଇ ହଉଛି। କେନ୍ ଗାଁରୁ ଗୁଟେ ଜଲସେଇ କରି ଆଇଛନ୍। ଆଉ କାଣା ହେସି କି ଏନ୍ତା ଦିନ ମାନଙ୍କୁ କେତେବେଲେ ବି ମନ୍ଦିର ମେଲା ନି ହୁଏ, ସବୁବେଲେ ଭିଡ଼ ଥିସନ୍। ତ ଯେତେବେଲେ ଭିଡ଼ କମ୍ବା ସେତେବେଲେ ଯାଇକି ପୂଜାରୀ ଜଲସେଇ କର୍ସି। ତ ହେନ୍ତା ହଉଛେ। ଆଉ ଇଟା ଏମାନେ ଜଲସେଇ କରି ଆଇଛନ୍ ଯେ ଦୁଇ ତିନି ଜଣ ଆଇଛନ୍ ଜଲସେଇ କରି, ତ ତାହାଙ୍କୁ ବହୁତ ଟି ଭିଡ଼ ପଡ଼ୁଥିଲା। ଆଉ ଏତେବେଲେ ନାନୀ ସୁର୍ ପାଇଲି, ମନ୍ଦିର ଯାଇଥିଲେ ତ ସେନେ ଦେଖିଲି। ଆଉ ନିଜେ ଫେର୍ ଗରିଆ ଘରକେ ନେଇ ଆସିଛନ୍, ଆର୍ ଗରିଆ ଧରିକି ଯାଇକିରା ଦେଖୁନ୍ ପାଏନ୍ ରୁକୁଛନ୍। ତ ସେଦିନ ଗୋଟେ ଜଲସେଇ ହେଇଥିଲା, ତ ଆମେ ଆସିଥିଲୁ ପାଏନ୍ ରୁକି। ସେଟା ଆସିଥିଲୁ ନାନୀମାନଙ୍କ ସାଙ୍ଗେ ମିଶିକରି। ବାକି ଏଇଟା ନାନୀ ଏକଲା ଆଉଛନ୍, ଆଉ ଟିକେ ଭିଡ଼ ନାଇଁନ, ମନ୍ଦିର ପୁରା ମେଲା ହେଇଛନ୍। ଆଉ ଦେଖୁନ୍ ଜଗନ୍ନାଥ ମାନେ କେନ୍ତା ବଡ଼ ବଡ଼ ହେଇଛନ୍ ଏଥର। ତ ଏଥର ଯେନ୍ ନୂଆ ଜଗନ୍ନାଥ ଘିନଛନ୍, ହେଟା ବଡ଼ ବଡ଼ଟା, ଯେନ୍ଟା ସିଂହାସନ ଯେନ୍ ଭିତରେ ଅଛି, ଏଥିରେ ବସୁଥିଲେ ମହାପ୍ରଭୁ। ବାକି ଏଥର ହେଟା ଭଟାରେ ରଖିଛନ୍। ହେଡ଼କିଟେ ସିଂହାସନ ନାଇଁନ ନା ମନ୍ଦିରେ କି ଜାଗା ନାଇଁନ, ତ ସେଥିର୍ଲାଗି ହେଟା ହେଥିରେ ରଖିଛନ୍। ଆଉ ବାହାରେ ରଖିଛନ୍, ଭିତରେ ରଖବାର୍ କଥା, ବାକି ବାହାରେ ରହୁଛନ୍। ଆଉ ଦେଖୁନ୍ ପାଏନ୍ ରୁକି ରୁକି ପୁରା ଫୁଲ୍ ହେଇଗଲେନ, କେନ୍ତା ବଢ଼ିଆ ଦିଶୁଛନ୍। ଆଉ ଏତେବେଲେ କାଣା ହେଲା କି ଏଠାନେ ଖଜରିଆ ଗୁଟେ ବାହାରିଲା ଆଉ ବେଙ୍ଗ। ତ ଖଜରିଆ ବହୁତ ଲମ୍ବାଟା ଗୁଟେ, ପୁରା ବଡ଼ଟା ଗୁଟେ ବାହାରିଲା ଯେ ନା କହନ, ଦେଖିଲେ ଡରିଯିବ। ଆଉ ସେଟା ନାଇକେଁ ଇଆଡ଼ୁ ବାହାରିଲା ଆଉ ସେ ମହାଦେବର ଯେନ୍ ଲିଙ୍ଗ ଅଛି ମଝିରେ, ହେନକେ ଏକା ସେ ଖଜରିଆଟା ଢୁକିଗଲା ଯେ ଆଉ ନାଇଁ ବାହାରିଲାନ। ସେନେ ଖୁଜଲେ ବି ଯେ ଆଉ ନାଇଁ ବାହାରିଲାନ। କେତେବେଲେ ଇନ ଠିଆ ହେଇକିନା ଦେଖିଲୁ ବି ଯେ ନାଇଁ ବାହାରିଲା। ତ ହେନ୍ତା ହେଲା, ତ ସମସ୍ତେ ଖୁସି ହେଇଗଲେ, ମହାଦେବ ମହାପ୍ରଭୁ ବୋଲଥାନ୍ ସମସ୍ତେ ଯାକ। ତ ଆଜି ତୁମର ମନ ଶାନ୍ତି ହେଲା ଯେ ତମେ ଯେନ୍ ଜଲସେଇ କରୁଛ, ମନଟା ତୁମର ଶାନ୍ତିରେ କରୁଛ ବୋଲଥାନ୍ ସେ ପୂଜାରୀ ଆଉ କହୁଥାନ୍ ହେନ୍ତା, ତାହାଙ୍କୁ ହେନ୍ତା କହୁଥାନ୍ ବୋଲ। ତ ଦେଖୁନ୍ ପୁରା ଫୁଲ୍ ବି ହେଇଛେ ପାଏନ୍, ଆଉ କମ୍ ଲୋକରେ କେନ୍ତା ବଢ଼ିଆ ଜଲସେଇ ବି ହେଇଗଲା। ହଁ, ଦୁଇ ତିନି ଲୋକ୍ ନ ପାଏନ୍ ରୁକିଛନ୍।
ବାକି ବହୁତ ବଢ଼ିଆ ସେ ଆର୍ ଜଲ୍ଦି ବି ହେଲା ବି। ଆଉ ସେଦିନ ବହୁତ ପାଏନ୍ ରୁକଲା କି ବି ନାଇଁ ହଉଥାଇ, କେତେବେଲେ ବି ନାଇଁ ପୁରୁଥାଇ। ତ ଏଇଟା ହଉଛେ ଶ୍ରାବଣ ମାସର ଶେଷ ସୋମବାର ଆଉ ଶେଷ ଜଲସେଇ ବି ମୁଇଁ ଆପଣମାନଙ୍କୁ ଗୋଟେ ଭିଡିଓ ଦେଇ ଦଉଛେଁ। ଆଉ ଏନ୍ତାଟା ଦୁଇ ତିନି ଥର ଦେଲିନ, ତ ସେଥିର୍ଲାଗି ବି ଆପଣମାନଙ୍କୁ ଟିକେ ବୋର୍ ଲାଗୁଥିବା ନ। ହେଲେ କାଁ କର୍ମା, ଏଇଟା ତ ଏନ୍ତା ଦିନ ଏକା ଯେନେ ଟିକେ ଦେଖିଲେ ନେ ମା ଏନ୍ତା ମହାପ୍ରଭୁ ଭଗବାନର ଫଟୋ ମାନେ ଟିକେ ଭିଡିଓ ମାନେ ଦେବାର୍କେ ଇଚ୍ଛା ଲାଗ୍ସି। ବହୁତ ବଢ଼ିଆ ଦିଶୁଥିସନ୍ ନା, ସୁନ୍ଦର ଦିଶୁଥିସନ୍, ତ ସେଥିର୍ଲାଗି ବୋଲି ମୁଇଁ ଦେସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଭିଡିଓଟା ମତେ ବତାବେ କେନ୍ତା ଲାଗୁଛେ ଯେ। ଆର୍ ବି ଦେଖ୍ମି ବେଲେ ବି ଆଉ ନାଇଁ ମିଲେନ। ଏଇଟା ମୋର୍ ଲାଷ୍ଟ ଭିଡିଓଟା ଯିବା, ସରିଗଲା ବି ସୋମବାର। ଆଉ କେତେଟି ଭିଡ଼ ନାଇଁ କହନ, ଆଜି ବହୁତ ବି ଭିଡ଼ ହେଇଛନ୍। ଆଉ ପୂଜା ପାଠ ଯେତେ ବି କରୁଛନ୍, ପୁରା ଭଲସେ ବି କରୁଛନ୍ ଏଠାନେ। ଆମର୍ ଏଇଟା ସ୍ଥାପନା ମନ୍ଦିର, ତ କେତେଟି ଭିଡ଼ ହେସନ୍। ଯେନ୍ଟା ଲିଙ୍ଗଫୁଟା ମନ୍ଦିର, ସେନେ ତ ବହୁତ ଭିଡ଼ ହେସନ୍, ବାକି ଏଠାନେ ବି ବହୁତ ଭିଡ଼ ହେସନ୍। ବୋଲବମ୍ ବାଲେ ପାଏନ୍ ରୁକି ଆସନ୍, ତ ସେଥିଲାଗି ଭିଡ଼ ହେସନ୍। ଏଇଟା ଦେଖୁନ୍, ଗଙ୍ଗା ପୂଜା ଯେନ୍ କରୁଛନ୍, ସେଟା ବତୀ ବୁଲଉଛନ୍। ଆଉ ଇଟା ହଉଛେ ଇଫାଲେ ଯେନ୍ ଅଛନ୍, ଏଇଟା ଗଣେଶ ମହାପ୍ରଭୁ ଅଛନ୍ କିନି, ତ ସେନେ ଯେନ୍ ମାଚିସ୍ ଥୁଇଲେ, ହେନେ କାଣା କରସନ୍ କି ସମସ୍ତେ ନେ ବତୀ ଜାଲିଥିସନ୍। ତ ମୋର୍ କଥା ମୁଇଁ କହୁଛେଁ, ଯେନ୍ ମହାପ୍ରଭୁ ଭଗବାନ ପାଖେ ଯଦି ବତୀ ଜାଲ, ତ ସେ ମହାପ୍ରଭୁ ଭଗବାନ ପୁରଲେ ଆର୍ କାହାକେ ବତୀ ଜାଲୁଛନ୍ କହ? ତ ହେନ୍ତା ମୁଇଁ ସବୁନ ବତୀକେ ଅଲଗାସି। ଆଉ ଇଟା ଦେଖୁନ୍, ଲିଭି ଯାଇଥିଲାନ ଗଣେଶ ମହାପ୍ରଭୁଙ୍କ ପାଖେ ସେ ବତୀଟା। ତ ହେନ୍ତା ଯେନେ ବତୀ ଜାଲବେ ନା, ମୁଇଁ ଅଲଗେଇ ଦେସି, ତଲେ ଥୁଇ ଦେସି ସେଟା। ତ ଥୁଡ଼ି ଦେଖୁନ୍, ମହାପ୍ରଭୁ ପୁରା କଲା ହେଇଯାଏସନ୍। ଆଗ ଗଣେଶ ପୁରା କଲା ହେଇଯାଇଥିଲେ, ଏଥର କଲର୍ କୁଲରା ଟିକେ କରିକିନି ତ ସୁନ୍ଦର ହେଇଛନ୍, ନାଇଁ ହେଲେ ପୁରା କଲା ହେଇଯାଇଥିବେ। ଆଉ ଇଆଡ଼େ ଯେନ୍ ଅଛନ୍ ଦେବୀ ମା, ସେଟା ବି କଲା ହେଇଯାଇଥିଲେ। ଆଉ ଦେଖୁନ୍ କେନ୍ତା ବଢ଼ିଆ ସେ ତାମାନେ ଜଲସେଇଟା ଆମର୍ ସରଲା ଆଉ ଭଲ୍ ଲାଗଲା ବି। ଆଉ ଏଇଟା ଦେଖୁନ୍, ଯାଇଛନ୍ ଆମର୍ ଘରୁ ଛୁଆମାନେ, ଆଉ କେତେ ସ୍କୁଲ ଯାଇଛନ୍। ଏଇଟା ଦେଖୁନ୍, ଯାଇଛନ୍, ମୋର୍ ପୁଅ ଯାଇଛେ, ବଡ଼ଟା, ତ ସେ ଏଇଟା ଉହଲଉଛେ ଦେଖୁନ୍। ଆଉ ଦେଖୁନ୍, ଉହଲଉଛେ ସେ, ତାହାକେ ଉହଲା ବୋଇଲେ ସେ ଉହଲଉଛେ। ଆଉ ସାନଟା ତ ନାଇଁ ଯାଇ, ସେ ନାଇଁ ଯା ବୋଇଲା ଆଉ ନାଇଁ ଯାଇ। ଆରୁ ଦେଖୁନ୍, ଏତେ ବେଲେ ଗାଧି ପାଧିକି ଯିବାର୍କେ ସମସ୍ତଙ୍କୁ କଦରା ଲାଗ୍ସି ନା, ସେଥିର୍ଲାଗି ସେମାନେ ନାଇଁ ଯାଇ। ଆରୁ ଭଲ୍ ଲାଗ୍ଲା ଟିକେ ଆସିକରି ତାଙ୍କର୍, ସେମାନେ ବି ପୁରା ହସି ଖୁସିଟା ଏଇଟା ଯେନ୍ ଆଇଛନ୍, ସେମାନେ ଯେନ୍ ଜଲସେଇ କରୁଛନ୍। କେନ୍ ଗାଁ ଯେ କିଏ ଜାନେ, ତାଙ୍କର୍ ଗାଁ ନାଁ ନାଇଁ ଜାନି, ତାଙ୍କର୍ ନାଁ ନାଇଁ ଜାନି, କିଛି ବି ନାଇଁ ଜାନି। ହେଲେ ଜଲସେଇ ଯେତେବେଲେ କରୁଛନ୍ ବୋଇଲେ ନା, ଆମ ଘରୁ ସମସ୍ତେ ବାହାରି ପଡ଼ଲେ ଯିବାର୍କେ। ଆଉ ଛୁଆମାନେ ବି ଗରିଆ ଧରିକିରି ଗଲେ। ଏଟା 1:30-2 ବଜେର ଟାଇମ୍, ସେଥିର୍ଲାଗି ସେମାନେ ବି ଗଲେ। ଦେଖୁନ୍ କେନ୍ତା ଉହଲଉଛନ୍। ଆଉ ମୁଇଁ ଏନ୍ତା ପୁରା ନାଇଁ ଦେଖେଇଥି ନା, ସେଥିର୍ଲାଗି ବି ଆଜି ଦେଖେଇଦେଲି ମୂଲରୁ ପୁରା ଲାଷ୍ଟ ତକ୍, ଶେଷ ତକ୍ ଦେଖୁନ୍ ଦେଖେଇଦେଲି। ଏଇଟା ଗଙ୍ଗା ପୂଜା, ଏନ୍ତା ବତୀ ବି ଉହଲାସନ୍। ଆଉ ଏତେବେଲେ ବି ସେ ଖଜୁରିଆ ଯେନ୍ ନାଇଁ କହୁଥିଲି କେଁ, ସେଟା ବାହାରିଥିଲା, ସେଟା ନାଇଁ ବାହାରିଲେନ, କେନ୍କେ ଗଲେ କି ଜାନେ। ବାକି ଲିଙ୍ଗ ଭିତରକେ ଯେନ୍ ଢୁକିଲା ବେଲୁ ଆର୍ ନାଇଁ ବାହାରିଲେ, ତ ସମସ୍ତେ ସେ ତାକେ ଧ୍ୟାନ ଦଉଥାନ୍ କି ବାହାରବେ କାଁ ବୋଲିକରି। ଆଉ ସେମାନେ ବି ଖୁସ୍ ହେଇଯାଉଥାନ୍। ପୂଜାରୀ ଯେତେବେଲେ ହେନ୍ତା ବୋଇଲେ ନା, ସେମାନେ ବି ଖୁସ୍ ହେଇଯାଉଥାନ୍ କି ଯାହା ବି ହଉ। ଏ ଦେଖୁନ୍, ବାହାରିଲେ ଇହାଚିନି ଦେଖୁନ୍ ତ କେତେବେଲେ ଗଲା। ଆଉ ଦେଖୁନ୍, ସେ ଖଜୁରିଆଟା ପୁରା ବାହାରିଲା। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ପାଖକୁ ଟିକେ। ଦେଖୁନ୍ କେନ୍ତା କିଡ଼ିଟା ପୁଟି ଆଉ ଏନ୍ତା କରି ବାହାରଲା କେ ନା, ସମସ୍ତେ ଯାକର ହୁଲାହୁଲି ହରି ବୋଲ ଦେଇକରି ପୁରା ମନ୍ଦିରଟା ଘଣ୍ଟ ଶଙ୍ଖ ବାଜିକରି ତାମାନେ ଭଲ୍ ଲାଗଲା। ଆଉ କାଣା କହେମି କହ, ଏନ୍ତା ମାସରେ ପୁରା ମନଟା ଖୁସି ହେଇଯାଏସି ଆର୍ ଭଲ୍ ବି ଲାଗ୍ସି। ବାକି କାଁ କରବ, ମତେ ଏନ୍ତା ମାସ୍ ହେଲେ ବହୁତ ଖରାପ୍ ଲାଗ୍ସି। ଆର୍ ମୋର୍ ବାପା ଯେତେ ବି ପାଏନ୍ ହେଉଥାଉ ନି, ଆମର୍ ଗାଁ ମାନଙ୍କୁ ଦେଖିବି ଜୋର୍ ନଦୀ ଜୋର୍ ତାମାନେ ବେଶୀ ପଡ଼୍ସି ନାଲ୍ ନଲିଆ, ତ ହେନ୍ତାଟା ମାନେ ବି ଡେଗିକରି ମୋର୍ ବାପା ଯାଉଥିଲେ, ପୁରା ବେଙ୍କି ପାଏନ୍ରେ ନି ପାର୍ ହେଇକରି ଯାଉଥିଲେ ଚର୍ଦା ମନ୍ଦିର୍କେ। ତ ମତେ ବହୁତ ସୋର୍ ପଡ଼୍ସି, ମତେ ବି ମୁଡ଼େ ବସେଇକରି ନିଅନ୍ ନା, ସେଥିର୍ଲାଗି ମୁଇଁ ସୋର୍ କର୍ସି। ତ ଇହାଚିନି ଯଦି ଏନ୍ତା ଜିଇଁଥିତେ, ସବୁଆଡ଼େ ରାସ୍ତାଘାଟ ସବୁ କିଛି ସୁବିଧା ହେଲାନ, ବ୍ରିଜ୍ ମାନେ ହେଲାନ, ତ ଏତେବେଲେ ଯଦି ବଞ୍ଚିଥିତେ ନି ସେମାନେ, କେଡ଼େ ସୁନ୍ଦର ତାହାକୁ ଭଲ୍ ଲାଗତା। ତାପରେ ଯା ଆସ୍ କରତେ, ତାଙ୍କର୍ ବହୁତ ଇଚ୍ଛା ଏନ୍ତା ମହାଦେବ ପୂଜା ଏନ୍ତା ଜଲସେଇ ପତର୍ ଏନ୍ତା ନେଇକି ଯିବାର ଆସ୍ବାଟା ତାଙ୍କୁ ବହୁତ ହି ତାମାନେ ଇଚ୍ଛା ଲାଗେ। କାଏଁ ଯେ ସବୁଆଡ଼େ ଯିବେ, ଯେନେ ବି ନାମ ଯଜ୍ଞ କୀର୍ତ୍ତନ କେହେନ୍ସିଟା ସେମାନେ ତାମାନେ ଏବସେଣ୍ଟ ନାଇଁ କରନ୍, ଯେନ୍ଟାକି ସବୁନ ସେମାନେ ଥିବେ। ତ ହେନ୍ତା କଥା, ଯେତେ ବି ଦୁରିଆ ହଉ ସେଟା ଯିବେ ଆସ୍ବେ। ଆଉ ମୁଇଁ ହେଥିର୍ଲାଗି ସୋର୍ କର୍ସି କି ଏନ୍ତା ମାସ୍ ହେଲେ। ଆର୍ ପ୍ରାୟ ଏନ୍ତା ଦିନ ଆମେ ଯାଇଥିମୁ ଚର୍ଦା, ମୋର୍ ବାପା ମତେ ବସେଇକି ନେଇଥିବେ ଆଉ ପୁରା ଖନ୍ଦେ ମୁଡ଼େ ପାର୍ କରେଇଥିବେ ଆର୍ ନେଇଥିବେ ଚର୍ଦା ମନ୍ଦିର୍କେ, ଏନ୍ତା ଜଲସେଇ ଦେଖି ଯାଇଥିମୁ ଯେ। ଏଇଟା ଦେଖୁନ୍, ଆସ୍ଲାକେ ମିଲ୍କି ଆରାଧ୍ୟା ଅଛନ୍। ଆଜି ଭିଡିଓଟା ମୁଇଁ ଏନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓକେ। ଜୁହାର, ଗୁଡ୍ ନାଇଟ୍।